ମେଷ ରାଶି, The Temperance, the Star card, the King of Pentacles। ଆଜି ଆପଣ ଖାଇବା ପିଇବା, ଘର ଲୋକ, ନିଜ ଲୋକ, ନିଜ ବାଉଣ୍ଡରୀ, ନିଜ ପର୍ସନାଲ କାମରେ ବିଜି ରହିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି, ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାର୍ଯ୍ୟ ମଧ୍ୟ କରିବେ। କୌଣସି କାମକୁ ଆପଣ ଆଜି ଫୋର୍ସଫୁଲି କରିବା ପାଇଁକି ଚାହିଁବେ, ନିଜ ପ୍ଲାନିଂରେ ବି କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Queen of Cups, Ten of Pentacles, the Two of Cups। ଆଜି ଆପଣ ବହୁତ ଇମୋସନ୍ ରହିବେ। ନିଜ ଲୋକଙ୍କ ସହିତ ଆଜି କିଛି କନେକ୍ଟ ହେବେ। କୌଣସି କାମରୁ ଆଜି ଲାଭ ବି ମିଳିବ, ଲାଭ ବହୁତ ଆପଣ ଭାବିନଥିବା ଲାଭ ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ମନର କଥା ଆଜି ବି ପୂରଣ ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। କୌଣସି ହେଉନଥିଲା କାମ, ମନ ଛାଡ଼ି ଯାଇଥିଲା, ପୁଣି ଆସିକି ହଠାତ୍ କେମିତି ସାମ୍ନାକୁ ଆସିବ ଆଉ ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଖଣ୍ଡ ହଳଦୀ ଭଗବାନଙ୍କ ପାଖରେ ପୂଜା କରି ପାଖରେ ରଖନ୍ତୁ। ମିଥୁନ ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Queen of Wands, Seven of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ରିସ୍କ ଷ୍ଟେପ୍ ନେବାକୁ ଆଦୌ ପରମିସନ୍ ନାହିଁ। ଏହା ସତ୍ତ୍ୱେ ଯଦି ନେବେ, ନିଜେ ଓଭର କନଫିଡେନ୍ସ ରଖି କୌଣସି କାମ କରିବେ, କନସିକ୍ୱେନ୍ସ ଆପଣଙ୍କ ପାଇଁକି ଭଲ ହେବ ନାହିଁ। ମୁଁ ଡରଉନି, କାରଣ ଆପଣ ଆଜି ଏକ୍ସପିରିଏନ୍ସ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି, କୌଣସି କାଦୁଅରେ ଆଜି ପଶିବେ। କାଦୁଅରେ ପଶିଲେ ନ୍ୟାଚୁରାଲି ଗୋଡ଼ ବି ଧୋଇବେ। ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି ସାମାନ ଆଜି ଏପଟ ସେପଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣ ଆଜି ଓମ୍ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Pentacles, the Ace of Pentacles, the Wheel of Fortune। ଆଜି ଭାଗ୍ୟ ସାଥୀ ଦେବ, ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି ଉତ୍ସାହୀ ବି ରହିବେ, ଖାଇବା ପିଇବା, କାମ ଦାମ କରିବେ। ଆପଣ ଆଜି ପୂଜା ପାଠ ସବୁ ବହୁତ ଆପଣଙ୍କର ସବୁ ଯାହା ସବୁ ମନରେ ସବୁ ଅରମାନ ଅଛି, ଆଜି ସବୁ ପୂରଣ ହେବ। ଆଜି ବହୁତ ସେଲିବ୍ରେଟ୍ ବି କରିବେ, ଖୁସି ରହିବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିନେବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି କେଶର ତିଲକ ନାଭିରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ। ସିଂହ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନ ଚାହିଁଲେ ମଧ୍ୟ ଆପଣ ଆଜି ସେଇ କାମ କରିବେ ଯେଉଁଟା ପସନ୍ଦ ନୁହେଁ। ଧାଁ ଦପଡ଼ରେ କିଛି ଯିବ, ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଧିକା ହେବ। ଆଜି କିଛି ଏକୁଟିଆ ଅନୁଭବ କରିବେ, କିଛି ରିଅଲାଇଜେସନ୍ ମଧ୍ୟ ହେବ। କୌଣସି ଦିଗରେ, ପବିତ୍ର ଦିଗରେ ମଧ୍ୟ ଆଜି ଯାତ୍ରା କରିପାରନ୍ତି। ଆଜି ତୀର୍ଥ ଜାଗାକୁ ବି ଯାତ୍ରା କରିପାରନ୍ତି। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣ ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, Four of Cups, the Devil card, the Seven of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ମନର କଥା ତ ଆଜି କିଛି ପୂରଣ ହେବ। ସେଥିପାଇଁ କି ବି ଅଲରେଡ଼ି ଆପଣ ପେ କରିଛନ୍ତି, ପରିଶ୍ରମ କରିଛନ୍ତି, ଆପଣ ୱେଟ୍ ବି କରିଛନ୍ତି, ଆଜି ୱେଟ୍ ସରିଯିବ। କୌଣସି କାମର ଆଜି ନୂଆ ପ୍ରକାର କରିବାକୁ ଚାହିଁବେ। ଆପଣଙ୍କୁ ଆଜି ଗୁରୁ ମିଳିବ, କିଛି ଶିକ୍ଷା ମଧ୍ୟ ଲାଭ ବି ହେବ ଆପଣଙ୍କର। କୌଣସି କାମ ପୁଣି ଥରେ ହେଇଥିଲା, ସେଇ କଥା ପୁଣି ହେବ, ଆଉ ଆପଣ ଏଥରକ ଠିକ୍ ଭାବରେ ଧରିନେବେ ଆଉ କାମକୁ ଠିକ୍ ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦିଆ ରଙ୍ଗର ଖାଦ୍ୟ ଆପଣ ଖାଇବେ, ଅନ୍ୟମାନଙ୍କୁ ଦେବେ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ।
କାର୍ଡଟା ତ ବହୁତ ବଢିଆ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଣାରେ ବି ଖୋଲିଛି। ସବୁ ଓକେଶନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡସର ପ୍ରଚୁର କଲେକ୍ସନ୍ସ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା ଶୈଳେଶ୍ୱର ବିହାର, ଭୁବନେଶ୍ୱର।
ତୁଳା ରାଶି, Ace of Swords, the World card, Queen of Pentacles। ଆପଣ ଆଜି ନିଜ ଅନୁସାର ୱାର୍ଲଡରେ ଆପଣ ଆଜି ଚାଲିବେ, ଦୌଡ଼ିବେ, ଡ୍ୟାନ୍ସ କରିବେ, ଆପଣଙ୍କ ନିଜ ଅନୁସାରେ ଆପଣଙ୍କ ନିଜ ଲାଇଫ୍ ମେଣ୍ଟେନ୍ କରିବେ। ଏ ସଦ୍ବୁଦ୍ଧି ତ ଆଜି ଆପଣଙ୍କୁ ମିଳିଯିବ। ନିଜ ଅନୁସାରେ ଲାଇଫକୁ ଲିଡ୍ କରିବା ସମସ୍ତଙ୍କର ଅଧିକାର। ବେଳେବେଳେ ଆପଣ କିଛି ଅଲଗା ଉପରେ ହସ୍ତକ୍ଷେପ କରନ୍ତି, ଆଉ କିଛି ବ୍ୟକ୍ତି ଅଲଗାକୁ ହସ୍ତକ୍ଷେପ କରିବାକୁ ଦିଅନ୍ତି, ଆଉ ଖୁସି କରିବା ଚକରରେ ବହୁତ ଟଲରେଟ୍ କରିନିଅନ୍ତି। କିନ୍ତୁ ଆଜିର କିଛି ବାଲାନ୍ସ ହେବ। ଆଜି କାମରେ ବିଜି ରହିଯିବେ, ଅଲଗା କଥା ଭୁଲିଯିବେ, ଆଉ ଯେଉଁଟାକି ଆପଣଙ୍କ ପାଇଁକି କିଛି ଭଲ। ଆପଣଙ୍କର କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ଆଜି ଘର କାମ, କିଛି ପର୍ସନାଲ ୱାର୍କକୁ ଆଜି ଡେଭଲପ୍ କରିବେ। ଭୂମି ଘର ସମ୍ବନ୍ଧିତ କିଛି କାମ ବି ଆପଣଙ୍କର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, King of Cups, Three of Wands, the Magician card। କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ। ଆପଣ ଫ୍ୟୁଚର୍ ଥିଙ୍କିଂ ଆଜି କରିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ସନ୍ତାନ ସମ୍ବନ୍ଧିତ ହେଉ, ନହେଲେ ଜ୍ଞାନ ସମ୍ବନ୍ଧିତ ହେଉ, ନହେଲେ ଆପଣଙ୍କର ଯାତ୍ରାକୁ ନେଇକି ଆପଣଙ୍କର ଫେଭରାଇଟ୍ ୱାର୍କ ଆଜି ତା ସହିତ ଆପଣ ଆଜି କ୍ଲୋଜ୍ ରହିବେ। କିଛି ଶୁଭ ଦିଗରେ ଆପଣ ଏନର୍ଜି ବି ଯିବ, ଜ୍ଞାନ ବି ପ୍ରାପ୍ତି ହେବ, ପୂଜା ପାଠ ବି କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, Eight of Wands, Four of Wands reverse ଆସୁଛି। ଆପଣ ଯଦି କିଛି କାହା ସହିତ କମିଟମେଣ୍ଟ କରିଛନ୍ତି, କୌଣସି କାମକୁ କରିବାକୁ ଚାହିଁଛନ୍ତି, ଲାଷ୍ଟ ମୋମେଣ୍ଟରେ ଆପଣ ମୁଡ୍ ଚେଞ୍ଜ ହେଇଯିବ। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର ଚେଞ୍ଜ ହେବ। ଆଜି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ ମଧ୍ୟ। ଫାଇନାନ୍ସକୁ ନେଇକି ଆଜି କିଛି ମିଷ୍ଟେକ୍ କରିବସନ୍ତି। ଯଦି ଭାବୁଛନ୍ତି ଏଇ ୱେରେ କାମ କଲେ ହେଇଯିବ, ମୋତେ କିଛି ମାନିବାର ନାହିଁ, କ'ଣଟା ହେବ ଦେଖିବା, ରିସ୍କ ଷ୍ଟେପ୍ ନେବି, ଏଥିରୁ ଟିକେ ନ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଲୋଭକୁ ଆଜି କଣ୍ଟ୍ରୋଲ କରନ୍ତୁ, ଆଉ ଗୋଟେ କିଛି ଭଲ ଆପଣଙ୍କ ଡାଇରେକ୍ସନକୁ ପଳାଇଯିବେ, ବହୁତ ଭଲ ଆପଣଙ୍କ ପାଇଁ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, the Chariot card, Five of Pentacles, the Hanged Man। ଆପଣ ଆଜି କିଛି ଦାନ ପୁଣ୍ୟ କରିବେ, କୌଣସି କାମକୁ ଆଜି ଇଣ୍ଟରେଷ୍ଟିଂ ୱେରେ ପ୍ରୋଜେକ୍ଟ କରିବେ। ଆପଣଙ୍କର ଯାତ୍ରାରୁ କିଛି ଲାଭ ମିଳିବ। ପାର୍ଟନରଙ୍କ ସହିତ ଆପଣ ଆଜି ଖୁସିରେ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ନୂଆ ପାର୍ଟନର ମିଳିଯାଇପାରନ୍ତି। ଯଦି ପୁରୁଣା ପାର୍ଟନର ଥିଲେ ତାଙ୍କ ସହିତ ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ। କିଛି ପେପର ୱାର୍କ କରିପାରନ୍ତି, ଯାତ୍ରା ମଧ୍ୟ କରିବେ, ନୂଆ କାମ ଆଜି କିଛି ହେବ। ଆପଣଙ୍କର କୌଣସି ୱିଶ୍ ଆଜି ଆଗକୁ ବଢ଼ିବା ପାଇଁକି ଏକ ଦିଗ ମିଳିଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କାମକୁ ଆଜି କିଛି ଭାବିବେ, ରିଗ୍ରେଟ୍ କରିବେ, ଏଇଟା କାହିଁ କଲିନି, ଏଇ ମିଷ୍ଟେକ୍ଟାକୁ ଆଜି ରେକ୍ଟିଫାଏ କରିବାକୁ ଚାହିଁବେ। ଇଏ ତ ବହୁତ ଭଲ, କିନ୍ତୁ କେତେ ଜିନିଷ ଆମ ଲାଇଫ୍ରେ ହେଇଯାଇଛି, ଆମେ କିଛି କରିପାରିବା ନାହିଁ। ନ ଚାହିଁଲେ ବି କିଛି କାମ ହେଇଯାଇଥାଏ। ଯେ ତ ହେଇଯାଇଛି ହେଇଯାଇଛି, ଆଉ ସେ ବିଷୟରେ ଭାବିଲେ କିଛି ହେବନି। ମୁଁ ତାର ଜିଷ୍ଟଟାକୁ ନେଇକି ଆଗକୁ ବଢ଼ନ୍ତୁ। ଆଜି କୌଣସି ମିଷ୍ଟେକ୍କୁ ରେକ୍ଟିଫାଏ କରିବେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ଯଦି ଅଛି ତାକୁ ସଜାଡ଼ି ନିଅନ୍ତୁ। କିଛି ସମୟ ଯୋଗା, ମେଡ଼ିଟେସନ୍ ଏଇସବୁ କାର୍ଯ୍ୟ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ବହୁତ ଭଲ ରହିବ। କିନ୍ତୁ ଆଜି ଆପଣଙ୍କର କୌଣସି ମିଷ୍ଟେକ୍ ସାମ୍ନାକୁ ଆସିବ। ଆଜି ନିଜ ଲୋକ ଶତ୍ରୁ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ମା ସହିତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। କୌଣସି କଥା ନିଜ ଲୋକଙ୍କୁ ନେଇକି ଆପଣ ଆଜି କିଛି ଡିସିସନ୍ରେ ଟିକେ କିଛି ଟେନସନ୍ ରହିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଜପ କରନ୍ତୁ, ଯୋଗା ହିଲ୍ କରନ୍ତୁ ନିଜକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ମୀନ ରାଶି, Knight of Swords, Five of Cups, Ace of Swords। ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ, ଯାତ୍ରାରୁ ଲାଭ ମିଳିବ। କୌଣସି କଥାକୁ ଆଜି ଦେଖିବେ, ରିଅଲାଇଜ୍ କରିବେ ଯେ ଏଇ କାମଟା ଏମିତି କରିବାର ଥିଲା, ଏମିତି ହେଇଗଲା।
ଆପଣଙ୍କର ଆଜି ରିଅଲାଇଜେସନ୍ ହେବ, ଖାଲି ସେତିକି ନୁହେଁ, ଆପଣ ଆଜି ନିଜ ମାଇଣ୍ଡକୁ ବଡ଼ିକୁ ବି ହେଲ୍ପ କରିବେ। ଭାଗ୍ୟ ବି ସାଥୀ ଦେବ। ପିଲାଙ୍କ ମାନଙ୍କ ସହିତ ଖୁସିରେ ରହିବେ, ଯାହାକୁ ଆପଣ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ବି ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। କିଛି ମ୍ୟାଟରକୁ ନେଇକି ଆପଣଙ୍କ ଆଜି ନୂଆ ରୂପରେ କରିବେ, ନୂଆ ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।